ପାରାଦୀପ ବନ୍ଦର ପ୍ରଶାସନିକ ଭବନ ମୁଖ୍ୟ ଫାଟକ ଆଗରେ ଶ୍ରମିକଙ୍କ ଧାରଣା ଦ୍ୱିତୀୟ ଦିନରେ ଜାରି ରହିଛି। ପୋର୍ଟ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା, ଦରମା ବୃଦ୍ଧି, ଶ୍ରମିକମାନଙ୍କୁ ମ୍ୟାନେଜମେଣ୍ଟ କମିଟିରେ ଅନ୍ତର୍ଭୁକ୍ତ ଓ ଚୁକ୍ତିନାମାର ନବୀକରଣ କରିବା ଭଳି ବିଭିନ୍ନ ଦାବିକୁ ନେଇ ଜିପିଏମ୍ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଭିନ୍ନ ସମୟରେ ଷ୍ଟିଭେଡୋର ସଂଘ ନିକଟରେ ବାରମ୍ବାର ଦାବି ଉପସ୍ଥାପନ ସତ୍ତ୍ୱେ କିଛି ସୁଫଳ ନ ମିଳିବାରୁ ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ଏଥିରେ ହସ୍ତକ୍ଷେପ କରନ୍ତୁ ବୋଲି ଶ୍ରମିକମାନେ ଦାବି କରିଛନ୍ତି। ଯେଉଁଥିପାଇଁ ଶ୍ରମିକମାନେ ପୋର୍ଟ ପ୍ରଶାସନିକ ଭବନ ଆଗରେ ଧାରଣା ଦେବାକୁ ବାଧ୍ୟ ହୋଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ଧାରଣାରୁ ଓହରିବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ସୁପରଭାଇଜର ଶ୍ରମିକ।
କ'ଣ ହେଇଛି ଆଜି? ପୁଣି କାହିଁ ବସିଛନ୍ତି? କାଲି କ'ଣ କିଛି ସମାଧାନ ହେଲା?
ଆମେ ଗତ 12/5/2022 ତାରିଖରେ ଆମେ ସମସ୍ତ ପ୍ରଶାସନକୁ ଜଣାଇଥିଲୁ ଯେ ବର୍ତ୍ତମାନ ଆମ 14 ଦିନ ଭିତରେ ଯଦି ଆମର କୌଣସି ଦାବି ପୂରଣ ନ କରନ୍ତି, ଆମେ 26 ତାରିଖରେ ଆନ୍ଦୋଳନ ଆରମ୍ଭ କରିବୁ। ତେଣୁ ବର୍ତ୍ତମାନ ଗତକାଲିଠାରୁ ଆମର ଇଏ ଆନ୍ଦୋଳନ ଚାଲି ରହିଛି। ଏପର୍ଯ୍ୟନ୍ତ ପ୍ରଶାସନ ତା'ର ନୀରବ ନିଦ୍ରାରେ ଶୋଇଛି। ଏପର୍ଯ୍ୟନ୍ତ କୌଣସି ତା'ର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହିଁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆମର ଏ ମୌଳିକ ଦାବି ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଠାରେ ବସି ରହିବୁ।
କାଲି ଷ୍ଟିଭେଡର ଆସୋସିଏସନକୁ ପୋଲିସ ତାଙ୍କୁ ଡିସ୍କସନ୍ ହେଉଥିଲା, ତମକୁ ଡାକିନାହାନ୍ତି?
ନାଇଁ, ଆମକୁ ସେ ସ୍ଥଳକୁ ଡାକିନାହାନ୍ତି।
କ'ଣ କରିବ ପୁଣି?
ବର୍ତ୍ତମାନ ଆମର ମୌଳିକ ଅଧିକାର ସାବ୍ୟସ୍ତ ହେଲା ପର୍ଯ୍ୟନ୍ତ ବା ଆମକୁ ଆଲୋଚନାକୁ ଡାକିବା ନ ଡାକିବା ପର୍ଯ୍ୟନ୍ତ ଆମେ ଏଠାରୁ କୌଣସି ମତେ ଉଠିବୁନି।
କ'ଣ କରନ୍ତି ଆପଣମାନେ? କେଉଁ କେଉଁ କାମ ସବୁ କରନ୍ତି ପୋର୍ଟ ଭିତରେ?
ବନ୍ଦରରେ ଆମର ଡକ୍ ମଜଦୁରମାନଙ୍କ ସହିତ ମିଶିକରି ଆମର ଜାହାଜ ଇଏ ଡେକ୍ କ୍ଲିନିଂ କରିବା, ଜାହାଜ କ୍ଲିନିଂ କରୁ ଏବଂ ଜାହାଜ ଫିନିସିଂ କରୁ, ତା ଟ୍ରିମିଂ କରୁ ଏବଂ ଲ୍ୟାଡର କ୍ଲିଅର କରୁ ଆଉ ଡେକ୍ କ୍ଲିନିଂ କରୁ। ଜାହାଜର ପ୍ରତ୍ୟେକ ପ୍ରଥମ ଶେଷ ପର୍ଯ୍ୟନ୍ତ ଯାହା ମାନେ ଜୀବନକୁ ବାଜି ଲଗାଇ ଆମେ ସେଇ ସିଡ଼ିରେ ଯେଉଁଭଳି କାମ କରୁ, ଆପଣମାନେ ବା ଦେଖିଲେ ଆଶ୍ଚର୍ଯ୍ୟ ହେବେ। ତେଣୁ ଆମେ ଜୀବନକୁ ଭିତରେ ବାଜି ଲଗାଇକି ଲହୁ ଲୁହାଣ ହୋଇ ଇଏ ରକ୍ତକୁ, ଝାଳକୁ, ଦେହର ରକ୍ତକୁ ଝାଳ ଆକାରରେ ଦେଇ ଆଜି ଯଦି ଷ୍ଟିଭେଡରମାନଙ୍କୁ ଆଜି ତାଙ୍କୁ ଲାଭବାନ କରିଥାଉ, ତାହେଲେ ଜିପିଏମ୍ ଶ୍ରମିକ ସେଥିରେ ପ୍ରଥମ ଅଂଶୀଦାର।
କିନ୍ତୁ ତମ ଦାବି ଶୁଣୁନାହାନ୍ତି, ମୌଳିକ ଦାବି ଗୁଡ଼ାକ।
ତେଣୁ ଏପର୍ଯ୍ୟନ୍ତ ମୌଳିକ ଦାବିଙ୍କୁ ଏତେ ସୁବିଧା ପାଇକରି ଏତେ ପୋର୍ଟ ଆମ ପାଇଁ ମଧ୍ୟ ପୋର୍ଟ ଯେଉଁ 7092 କୋଟି ଟଙ୍କାର ଇଏ ଲାଭାଂଶ ପାଉଛି ପ୍ରତିବର୍ଷ ବା ଏ ବର୍ଷ ଦେଖେଇଛି, ସେଥିରେ ଜିପିଏମ୍ ଶ୍ରମିକର ଗୋଟିଏ ଅଂଶ ରହିଛି। ଯେହେତୁ ୱାଗନ୍ ଠାରୁ ଆରମ୍ଭ କରି ପ୍ଲଟ ଏବଂ ଜାହାଜ ସମସ୍ତ କାମରେ ବର୍ତ୍ତମାନ ସହଯୋଗ କରିଆସିଛି, ପ୍ରତ୍ୟେକ କାମକୁ ମଧ୍ୟ କରିଆସୁଛି, କିନ୍ତୁ ନିରବଚ୍ଛିନ୍ନ ଭାବରେ ସେମାନଙ୍କୁ ଲାଭବାନ କରିଆସିଛି। ପୋର୍ଟ ଆଜି ଏଥିରୁ ବଢ଼ିଛି ଯେ ସେମାନଙ୍କର ଯେ ଝାଳ ବୋହେଇକିରି ବା ରକ୍ତକୁ ପାଣି କରିକିରି ଶ୍ରମ ଦେଇଛନ୍ତି। ତେଣୁ ଏପର୍ଯ୍ୟନ୍ତ ଏ ସାଧାରଣ ଏଇ ଶ୍ରମିକମାନଙ୍କର କିଛି କିଛି ଯାହା କିଛି ଦାବି ପୂରଣ କରିବା ପାଇଁ ମୌଳିକ ଅଧିକାର ସେଗୁଡ଼ାକ ଏପର୍ଯ୍ୟନ୍ତ ପୂରଣ କରିପାରୁନାହାନ୍ତି ବା କରୁନାହାନ୍ତି। ଆଉ ଗଭୀର ନିଦ୍ରା ଶୋଇଛନ୍ତି, ଆଉ କେତେବେଳେ ତାଙ୍କ ନିଦ ଭାଙ୍ଗୁଛି ସେ ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷା କରି ଅଛୁ। ଆଉ
ପାରାଦୀପରୁ ପ୍ରଶାନ୍ତ ରାଉତ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।